କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଉତ୍କେଲା ଜାଗୃତ ଯୁବ ସମାଜ ପକ୍ଷରୁ ଏକ କ୍ୟାଣ୍ଡେଲ ମାର୍ଚ୍ଚ ପୂର୍ବକ ଗତ ଗୁରୁବାର କାଶ୍ମୀର ପୁଲୱାମା ଆତଙ୍କବାଦୀ ବିସ୍ଫୋରଣରେ ଶହୀଦ ହୋଇଥିବା ଯବାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ପ୍ରକାଶ ଅଗ୍ରୱାଲଙ୍କ ସଭାପତିତ୍ୱରେ ଆୟୋଜିତ ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ଉତ୍କେଲାର ଯୁବ ସମାଜଙ୍କ ସହ ସାଧାରଣ ଜନତା ଓ ଉତ୍କେଲା ବିକାଶ ମଞ୍ଚ ମଧ୍ୟ ସାମିଲ ହୋଇ ଶହୀଦ ଯବାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଶୋଭାଯାତ୍ରା ଉତ୍କେଲା ଦୁର୍ଗା ମଣ୍ଡପଠାରୁ ଆରମ୍ଭ ହୋଇ ଗ୍ରାମ୍ୟ ପରିଭ୍ରମଣ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ବିବେକ କୁମାର ଜୈନଙ୍କ ରିପୋର୍ଟ, ନିର୍ଭୀକ ନ୍ୟୁଜ୍।
ମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପିତ କରୁଛୁ ଆଉ ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଅଛୁ। ଆମର ସେକେଣ୍ଡ ଉଦ୍ଦେଶ୍ୟ ହେଲା ଯେ କେମିତି ଆଗକୁ ଆମର ଯବାନମାନେ ଶହୀଦ ହେବେନି ଆଉ ପାକିସ୍ତାନକୁ, ଆଇଏସ୍ଆଇକୁ, ଜୈଶ ଇ ମହମ୍ମଦ ଏମାନଙ୍କୁ କେମିତି ମୁହଁ ତୋଡ଼ ଜବାବ ଦିଆଯିବ, ତା ପାଇଁ ଆମେ ଆବାଜ ଉଠାଉଛୁ।